ବର୍ତ୍ତମାନ ଆମ ସହିତ ଫୋନ୍ ସିଧାସଳଖ ଯୋଡ଼ି ହୋଇଛନ୍ତି ଭେଷଜ ବିଶେଷଜ୍ଞ ପ୍ରଫେସର ଉମାଶଙ୍କର ମିଶ୍ର। ପ୍ରଫେସର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ ଆଲର୍ଟକୁ। 17 ଦିନ ପରେ ଶ୍ରମିକମାନେ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି, ସେମାନେ ସୁରକ୍ଷିତ ଅଛନ୍ତି, ସୁସ୍ଥ ଅଛନ୍ତି। ଏବେ ଯାହା କୁହାଯାଉଛି, ସେମାନଙ୍କର କିଛି ମେଡିକାଲ ଟେଷ୍ଟ କରାଯିବ। କ'ଣ ପ୍ରଫେସର ମିଶ୍ର, ଏବେ ତାଙ୍କର କ'ଣ ସବୁ ମେଡିକାଲ ଟେଷ୍ଟ କରିବାର ଆବଶ୍ୟକତା ରହିଛି?
ହଁ, ଦେଖନ୍ତୁ, ଆମର ଏଇ ଯେଉଁ ଉତ୍ତରାଖଣ୍ଡରେ ଯେଉଁ ଟନେଲ ଦୁର୍ଘଟଣା ହେଇଥିଲା, ଯେଉଁ କୋଲାପ୍ସ ହେଇଥିଲା, ସେଥିରୁ ମାନସିକ ସ୍ତରରେ ଓ ଶାରୀରିକ ସ୍ତରରେ ଦୁଇ ପ୍ରକାର ଆମେ ଟେଷ୍ଟ କରୁ। ମାନସିକ ଡାକ୍ତରମାନେ ପ୍ରଥମତଃ ତାଙ୍କୁ ଯେତେବେଳେ ବାହାରିଲେ ସେମାନଙ୍କୁ ଟେଷ୍ଟ କରିଦେଇଥାନ୍ତି। ପ୍ରାୟ ପାଖାପାଖି କାଲି ଯାହା ମୁଁ ଦେଖିଛି, ମାନସିକ ସ୍ତରରେ ପ୍ରାୟ ସମସ୍ତେ ଶ୍ରମିକମାନେ ଭଲ ଅଛନ୍ତି। ତା ଛଡ଼ା ସେମାନଙ୍କୁ ଆଉ ଥରେ ମଧ୍ୟ କେତେଟା କୋଶ୍ଚିନିୟର, କେତେଟା ପ୍ରଶ୍ନୋତ୍ତର ମାଧ୍ୟମରେ ମଧ୍ୟ ସେମାନଙ୍କ ମାନସିକ ସ୍ଥିତିର ଆଉ ଥରେ ପୁନର୍ବାର ତାକୁ ଅନୁଧ୍ୟାନ କରାଯିବ। ଇଏ ହେଉଛି ମାନସିକ କଥା ଗଲା। ପାଖାପାଖି ସମସ୍ତେ ଭଲ ଅଛନ୍ତି। କିନ୍ତୁ ଶାରୀରିକ ସ୍ତରରେ କ'ଣ ହୁଏ? ସାଧାରଣତଃ ସେମାନେ ଟନେଲ ଭିତରେ ଗୋଟେ ନିବୁଜ ଆବଦ୍ଧ କମରା ଭିତରେ ରହିଲା ଭଳିଆ ତାଙ୍କୁ ଲାଗିଲା। 17 ବର୍ଷ 17 ଦିନ ରହିଲେ। ତେଣୁ ସାଧାରଣତଃ ଭାବରେ ସେମାନଙ୍କର ମୁଣ୍ଡ ବଥା ହୁଏ, ବାନ୍ତି ବାନ୍ତି ଲାଗେ, ବାନ୍ତି ଆଗକୁ ତାକୁ କମ୍ପ୍ରେସନ୍ ସିକନେସ୍ ବେଳେ ବେଳେ କହନ୍ତି। ଟନେଲ ଭିତରେ ରହିଲେ, ଆବଦ୍ଧ ଗୋଟେ ଜାଗାରେ ରହିଗଲେ ବହୁତ ଦିନ ପର୍ଯ୍ୟନ୍ତ, ଆଉ ଡିସେଣ୍ଟ୍ରି ହୁଏ, ଝାଡ଼ା ଯେତେବେଳେ ଆମର ପାକଯନ୍ତ୍ରରେ ମଧ୍ୟ ଟିକେ ଅସୁବିଧା ହୁଏ, ଖାଇବା ପିଇବାରେ ମଧ୍ୟ ସେତିକି ସୁବିଧା ନାହିଁ, ନର୍ମାଲ ଖାଦ୍ୟ ଭଳିଆ ନଥିବ ମଧ୍ୟ, ତେଣୁ ତା ଭିତରେ ମଧ୍ୟ ହୁଏ। ଆଉ ଗୋଟେ କଥା, ଯେଉଁମାନଙ୍କର ତା ଭିତରେ ଡାଇବେଟିସ୍ କିମ୍ବା ଯେଉଁମାନଙ୍କର କ୍ରନିକ୍ ଡିଜିଜ୍, ଯେଉଁମାନଙ୍କର ବହୁତ ପୁରାତନ ରୋଗ ସବୁ ଅଛି, ସେଗୁଡ଼ାକୁ ଟିକେ ଟିକେ ଏପଟ ସେପଟ ହୁଏ। ତେଣୁ ନିହାତି ଭାବରେ ସେମାନଙ୍କର ଗୋଟିଏ କଥା, ପ୍ରଥମେ ରକ୍ତ ଶର୍କରା ପରୀକ୍ଷା ହେବ, ତାପରେ ଖାଇଲା ପରେ ମଧ୍ୟ ସେମାନଙ୍କର ଆଉ ଥରେ ପରୀକ୍ଷା ହେବ, ଡାଇବେଟିସ୍ ଯେଉଁ ପରୀକ୍ଷା ଆମେ କହୁ। ତା ଛଡ଼ା ବ୍ଲଡ୍ ପ୍ରେସର ସମସ୍ତଙ୍କର ଆଉ ଥରେ ଟେଷ୍ଟ କରାହେବ, ବାରମ୍ବାର ବ୍ଲଡ୍ ପ୍ରେସର ଟେଷ୍ଟ ହେବ। ତା ସହିତ ତାଙ୍କର କିଡନୀ ଟେଷ୍ଟ ହେବ, ଲିଭର ଟେଷ୍ଟ ହେବ। ଲିଭର ତା ମଧ୍ୟରେ ମଧ୍ୟ ଲିଭର ଉପରେ କିଛି ମଧ୍ୟ ଟିକେ ପ୍ରେସର ରହିଥାଏ, କିଡନୀ ଉପରେ ମଧ୍ୟ କିଛି ପ୍ରେସର ରହିଥାଏ। ତେଣୁ ଏଇସବୁ ସାଧାରଣ ଯେଉଁ ପରୀକ୍ଷା, ସାଧାରଣ ପରୀକ୍ଷା, ଅତି ଗୁରୁତର ପରୀକ୍ଷା ନୁହେଁ କିମ୍ବା ବଡ଼ ରୋଗ ପାଇଁ ପରୀକ୍ଷା ନୁହେଁ, ଏଗୁଡ଼ା ରୁଟିନ୍ ଟେଷ୍ଟ ତାକୁ କହନ୍ତି, ସେଇ ଟେଷ୍ଟ ଗୁଡ଼ା କରାଯିବ। ଆଉ ଗୋଟେ ଟେଷ୍ଟ କରାହେବ, କାଳେ ଖାଇବା ଆମର ଉତ୍ତରାଖଣ୍ଡର ଯେଉଁ ଜିନିଷଟା ହେଲା, ତା ଦ୍ୱାରା ସେମାନେ ପାଖାପାଖି 17 ଦିନ ଖାଇଛନ୍ତି, ତେଣୁ ଖାଦ୍ୟ ପଦାର୍ଥ ତାଙ୍କୁ ଯୋଗାଇ ଦିଆଯାଇଛି। ତେଣୁ ତାଙ୍କ ରକ୍ତ ଶର୍କରା କିଛି କମିଥିବ ବୋଲି ମୁଁ ଭାବୁନି, ନର୍ମାଲ ଅଛି।
ପ୍ରଫେସର ମିଶ୍ର, ସେମାନଙ୍କୁ ଖାଇବା ପିଇବା ଯୋଗାଇ ଦିଆଯାଉଥିଲା ଯେମିତି ଆପଣ କହୁଛନ୍ତି, କିନ୍ତୁ ପ୍ରପର ଫୁଡ ଯେମିତି ପ୍ରପର ମିଲ୍ ଯାହାକୁ କୁହନ୍ତି, ଫାର୍ଷ୍ଟ 10 ଦିନ ଯେମିତି ଶ୍ରମିକମାନେ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି, ସେମାନଙ୍କୁ ଡ୍ରାଏ ଫ୍ରୁଟ୍ସ ଦିଆଯାଉଥିଲା, ତାପରେ ସେମାନଙ୍କୁ ଭାତ, ଡାଲି, ରୁଟି ଏସବୁ ଦିଆଗଲା ପାଇପ୍ ଯୋଗେ, କିନ୍ତୁ ପ୍ରପର ମିଲ୍ ଯେଉଁଭଳି ଭାବରେ ଆମେ ଖାଉ ସେଇ ମିଲ୍ ହୁଏତ ମିଳିପାରୁନଥିଲା। ତ ସିଏ ପରବର୍ତ୍ତୀ ସମୟରେ କୌଣସି ଅସୁବିଧା ଉପୁଜାଇପାରେ କି?
ହଁ, ନା, ସେମିତି କିଛି ହବନି। ସାଧାରଣତଃ ଦେଖନ୍ତୁ, ପ୍ରଥମ ଯେଉଁ 10 ଦିନ ତାଙ୍କୁ ଡ୍ରାଏ ଫ୍ରୁଟ୍ ଦିଆହେଉଥିଲା, କ୍ୟାଲୋରି ରିକ୍ୱାରମେଣ୍ଟ ଅନୁସାରେ ତାଙ୍କୁ ଦିଆହେଉଥିଲା। ପାଖାପାଖି ନର୍ମାଲ ସେଇ 2000 2100 କ୍ୟାଲୋରି ସେମାନେ ପାଇଯାଉଥିଲେ। ଡ୍ରାଏ ଫ୍ରୁଟ୍ ଦିଆହେଉଥିଲା, କ୍ଷୀର ବୋତଲ ଦିଆହେଇଥିଲା, ତା ଭିତରେ ଛତୁଆ ପ୍ରକୃତ ପଠା ହେଉଥିଲା। ତାପରେ ସେମାନେ ଭାତ, ଡାଲି, ତରକାରୀ ଯେଉଁଗୁଡ଼ା ଖାଇଲେ, ସବଜି ଫବଜି ସବୁ ଖାଇଲେ, ତା ମଧ୍ୟ ଠିକ୍ କ୍ୟାଲୋରି ଅନୁସାରେ ଦିଆହେଉଥିଲା। ତେଣୁ ମୁଁ ଭାବୁନି କିଛି ପରେ ଆଉ ପାକଯନ୍ତ୍ର ଅନୁସାରେ କିଛି ଯଦି କିଛି ଅସୁବିଧା ହୁଏ, ଡିସେଣ୍ଟ୍ରି ଫିସେଣ୍ଟ୍ରି ହୁଏ, ଅସ୍ମୋଟିକ୍ ଡାଇରିଆ ବେଳେ ହଠାତ୍ ଆହୁରି ଭଲ ଖାଦ୍ୟ ଏପଟେ ଖାଇଲେ, ତେଣୁ ବେଳେବେଳେ ଡିସେଣ୍ଟ୍ରି ସାଧାରଣତଃ ହୁଏ, ଗୋଟେ ଦୁଇଥର ଲୁଜ୍ ଷ୍ଟୁଲ୍, ପତଳା ଝାଡ଼ା ଟିକେ ହେଇପାରେ ମଧ୍ୟ ବେଳେବେଳେ କେତେ ଲୋକଙ୍କର। ପାଖାପାଖି ସମସ୍ତେ ଏ ଭିତରେ ଯେଉଁମାନେ ଶ୍ରମିକ, 41 ଜଣ ଶ୍ରମିକ ଭାଇ, ସମସ୍ତେ ୟଙ୍ଗ ଲୋକ କିମ୍ବା ଜଷ୍ଟ ଅଳ୍ପ ଟିକେ ପ୍ରୌଢ଼, ମାନେ 41, 45, 45 ଭିତରେ ସମସ୍ତଙ୍କ ବୟସ। ତେଣୁ ମୁଁ ତ ଭାବୁଛି ସେମିତି କିଛି ନାହିଁ, ସମସ୍ତେ ଭଲ ଅଛନ୍ତି ଓ ରୁଟିନ୍ ଟେଷ୍ଟ ଗୁଡ଼ା କେବଳ କରାଯିବ, ଅନ୍ୟ ବଡ଼ ଟେଷ୍ଟର କିଛି
ବିଲକୁଲ। ପ୍ରଫେସର ମିଶ୍ର, ଯେମିତି ଆପଣ କହୁଛନ୍ତି କିଛି ରୁଟିନ୍ ଟେଷ୍ଟ କରାଯିବ, ସ୍ୱାଭାବିକ ଭାବରେ ଯେହେତୁ 17 ଦିନ ହେବ ସେମାନେ ଟନେଲ ଭିତରେ ଫସି ରହିଥିଲେ, ସେଥିପାଇଁ କିଛିଟା ରୁଟିନ୍ ଟେଷ୍ଟ ଯେମିତି ଆପଣ କହିଲେ ବ୍ଲଡ୍ ଟେଷ୍ଟ କୁହନ୍ତୁ ବା ସୁଗର ଟେଷ୍ଟ, ଏସବୁ ଟେଷ୍ଟ କରାଯିବ। ବାକି ସମସ୍ତେ ସୁସ୍ଥ ଅଛନ୍ତି, ସୁରକ୍ଷିତ ଅଛନ୍ତି। 24 ଘଣ୍ଟା ସେମାନଙ୍କୁ ଅବଜରଭେସନରେ ରଖାଯାଇଛି ବର୍ତ୍ତମାନ ଏବଂ ତାପରେ ଆମେ ଆଶା କରିବା ସମସ୍ତେ ସୁରକ୍ଷିତ ହୋଇ ନିଜ ନିଜ ପରିବାରକୁ, ନିଜ ନିଜ ଘରକୁ ଫେରିବେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରିଥିବାରୁ।